हेलो फ्रेंड्स, पता है आज हम लोग पुणे जा रहे हैं। तो मेरे मम्मी पापा, मैं, मामू और मामी पुणे जाने वाले हैं। तो आप देखिए कि मैं कैसे ट्रेन टूर में मस्ती करता हूँ। तो ये ट्रेन टूर एक्चुअली 2 या 3 पार्ट्स का होगा। तो पार्ट 1 आज का है, पार्ट 2 कल का होगा। वो एंड भी हो सकता है और फिर पार्ट 3 परसों भी आ सकता है। तो हमेशा वीडियोस देखते रहिए। फ्रेंड्स, हम लोग अभी पुणे जाने वाले हैं। तो देखिए हमारे पास सूटकेस है। तो अभी 3 ऑटो बुक करने पड़ेंगे इन सबको लेने के लिए। तो आज हमारा लास्ट डे होगा यहाँ पर। तो आपको पार्ट 1 कैसा लग रहा है, हमें वीडियो में कमेंट करके बताइए। फ्रेंड्स, हम रेलवे स्टेशन पहुंच चुके हैं। तो हमारा ट्रेन अभी भी हम जाएंगे ट्रेन में 3:20 को। तो अभी हम ट्रेन में मिलेंगे शायद सीधा। फ्रेंड्स, अभी हम आकर पहुंच चुके हैं स्टेशन पे। तो एक्चुअली हम लोग अभी जस्ट पहुंचे हैं और हमारी ट्रेन कोणार्क एक्सप्रेस जाने वाली है 3:20 को। तो अभी 2:30 हुआ है, तो आधे घंटे में हमारी ट्रेन आने वाली है। और यहाँ पर अभी सब लोग आ चुके हैं। तो हमारा यहाँ पर सब सूटकेस सब आ गया है। Happy happy
ଆମେ ଯାଉଛୁ ପୁନେ ଆଉ। ଚାଲିଲା ଗାଡ଼ି, ବାଦାମ ଗାଡ଼ି ଗୋଟେ ଚାଲିଲା ଗାଡ଼ି।
और अभी ट्रेन शुरू होने वाली है 3 मिनट में।
ସବୁ ନିଶ୍ୱାସ ଟାଣି ଦେବି।
एक और बार देखो, एक और बार देखो, एक और बार दिखाना ऊपर थोड़ा, एक और बार दिखाना ऊपर थोड़ा।
ଏମିତି ନା କଣ?
Happy happy
ଏ ବୋଉ ଟିକେ ହାତ ଲାଗୁ, ଏ ବୋଉ ହାତ ହଲା ଟିକେ, ହାତ ହଲା, ମୁଣ୍ଡଟା ହଲିଲେ କଣ?
खाना खाना खाना, बिरयानी बिरयानी खाना। हमारे अंडा बिरयानी।
ଯାଉ ଯିବା ଷ୍ଟାର୍ଟ ଆରମ୍ଭ କଲାଣି।
हम लोग का जर्नी स्टार्ट हो गया है, तो आगे हम बहुत मस्ती करने वाले हैं, इसलिए कीप वॉचिंग the video.
ତ ଏଇ ଭ୍ୟୁଟା ହେଉଛି ଚିଲିକାର ଭ୍ୟୁ। ତ ଆମେ ଚିଲିକା ସାଇଡ଼୍ରେ ହିଁ କ୍ରସ୍ କରୁଥିଲୁ। ତ ମୁଁ ଟ୍ରେନ୍ ବହୁତ ଫାଷ୍ଟ ଥିଲା, ତ ମୁଁ ଯେତିକି ତା'ର କ୍ଲିପ୍ ନେଇପାରିଛି ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଦେଖନ୍ତୁ, ଟ୍ରେନ୍ରୁ ଆମର ଚିଲିକାର ଭ୍ୟୁ କେତେ ବଢ଼ିଆ ଦେଖାଯାଉଛି।
तो फ्रेंड्स, हम लोग अभी यहाँ पर खाना खा रहे हैं। तो अभी खाने के लिए बना है पूरी, आलू और गोभी की सब्जी और आए हैं रसगुल्ले।
ଭୋକ କଲାଣି ସେତେବେଳୁ ସେତିକି।
तो हमें अभी डिनर करना, तो हमें डिनर करना था। अभी हमें बहुत भूख लग रही थी, इसलिए हमने डिनर। पापा जल्दी आगे बढ़ो, नहीं तो मामू काट लेंगे आपको।
हम लोग टीम है, नहीं काटे। टीम है, टीम है।
अच्छा, टीम है। मैंने तो देखा था कि एक टीममेट नहीं रखा।
ଏଇଠି ଆମର ଲୁଡୁ ଖେଳ ଚାଲିଛି।
ମୁଁ ଭାବିଲି ଦିଦି ନେଇଛନ୍ତି, କଣ ଗୋଟେ କହିବେ।
Hello
ଦେଖିଲା ବେଳକୁ ଇଏ ବି ସେଇଆ।
हेलो।
ଏବେ ଯୋଉ ସାଉଣ୍ଡ ହଉଛି, ମୁଁ କହିଦେବି ଭଏସ ଶୁଭିବନି।
तेरे से मेरे नम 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 नम।
ଭାଇ ପୁରା ଶାନ୍ତ ଶିଷ୍ଟ ଭଳିଆ ମୁହଁ ଦେଖାଉଛନ୍ତି। ସମସ୍ତେ ଦେଖିଲେ କହିବେ ଜଣେ ବସିକି ଜଣର ଅଧିକା ଲଗେଜ ବୋଧେ ଲକ୍ ବାନ୍ଧୁଛନ୍ତି ଆଉ।
हाँ, इधर रख दो ना।
ଭାଇକୁ ବି ମାରୁ, ତାକୁ ବି ମାରୁ, ଲିପ୍ସାକୁ ମାରୁ।
ଚୋରି।
ଦେ ମତେ ଦେ, ମତେ ଦେ, ମୁଁ ମାରୁଛି।
बांध दिया, नहीं तो चोरी हो जाएगा।
ଦେ, ସାଙ୍ଗମାନେ ସବୁ ଦେଖ। ଏ ଉଠ ଉଠ ଉଠ, ସାଙ୍ଗମାନେ ସମସ୍ତେ ଦେଖନ୍ତୁ।
ଦଉଛି ଏଇଠି।
ସମସ୍ତେ ଦେଖନ୍ତୁ, ଦେଖନ୍ତୁ, ବନ୍ଧା ବନ୍ଧି ହେଇଛନ୍ତି ଯାଉ।
ଭାଇ ବାନ୍ଧୁଛନ୍ତି ହାତକୁ।
ये भी लगेज के साथ जाएंगे।
ଦିଅ, ଲକ୍ କରିଦିଅ ଆଉ।
ଦିଟା ହଜି ଯାଇଛି, ନହେଲେ କହିଦିଟା।
घर में लगेज है।
କୋଉ ବନ୍ଧା କି ହଜି ହାତ କଟା ଚାଲି।
You.
କାହାର ବନ୍ଧା?
ଦିଅ, ବାନ୍ଧ ବାନ୍ଧ।
କାହାକୁ ବାନ୍ଧିବି?
ବୋଉକୁ ଲିପ୍ସାକୁ ଦି ଜଣ ବାନ୍ଧିଦବ ଆଉ।
मुझे बांधो, मुझे बांधो, मुझे ही बांधो। पापा, नीडल नूडल डालो।
ସେ ବୁଝି ପାରିଲାନି କାହିଁ ବନ୍ଧା ହେଲା। ଏଁ? ଏ ଇଶାନ, ଆଖି ବାଜିବ ରେ। କଣ ଦେଖିପାରୁନୁ, ଅନ୍ଧଟା କିରେ?
ମାସ୍କ ନ କଲେ ଦେଖାଯିବ କେମିତି ମୁହଁଟା? ଆଉ ଲୋକ ଜାଣିପାରିବେନି ନା।
Done done.
ଚା ପିଇବା ପାଇଁ ବହୁତ ଇଚ୍ଛା ହେଇଥିଲା। ତ ଟ୍ରେନ୍ ଆମର ବିଶାଖାପଟନମରେ 15 ମିନିଟ୍ ରହିଥିଲା, ତ ଆମେ ସମସ୍ତେ ଆସିଥିଲୁ ତଳକୁ ଏଠି ଚା ପିଇବା ପାଇଁ, କାରଣ ଟ୍ରେନ୍ରେ ଏତେ ଭଲ ଚା ମିଳୁନଥିଲା। ଚା ତ ହେଉଛି ଡାକ୍ତରବାବୁଙ୍କର ବହୁତ ପସନ୍ଦ, ତ ସେଥିପାଇଁ ଆମେ ଏଇଠି ଓହ୍ଲେଇଛୁ। ଏବେ ଚା ପିଇକି ପୁଣି ଯିବୁ, ଆମ ଜର୍ଣ୍ଣି ଷ୍ଟାର୍ଟ କରିବୁ। ତ ଏଇଟା ହେଉଛି ଆମ ଟ୍ରେନ୍ର ପ୍ୟାଣ୍ଟ୍ରି, ବଟ୍ ଆମେ କିଛି ବି ଖାଇବା ବା ମାନେ ଟ୍ରେନ୍ରୁ ଅର୍ଡ଼ର କରିନଥିଲୁ, ଯେହେତୁ କୋଭିଡ଼ର କଣ୍ଡିସନ୍ ଥିଲା, ତ ସେଥିପାଇଁ ଆମେ ଖାଇବା ନିଜେ ନେଇକି ଯାଇଥିଲୁ। ତ ଦେଖନ୍ତୁ, ଏଇଠି ସବୁ ଖାଇବା ପ୍ରିପାରେସନ୍ ଚାଲିଛି। ତ ଭଲ ଚା କେଉଁଠି ବି ମିଳିଲାନି, ସେଥିପାଇଁ ଆମେ ବାଧ୍ୟ ହେଇକି କଫି ପିଇଲୁ। ତ ଆମର ଫୁଲ୍ ଆଣ୍ଡ ମସ୍ତି ଚାଲିଛି ଆମର ଟ୍ରେନ୍ ଜର୍ଣ୍ଣି ସହିତ। ତ ଆମର ଏନ୍ଜୟମେଣ୍ଟରେ କିଛି ବି ମାନେ କମ୍ ହେଇନି। ତ ଆମ ସେଇଥିରେ ବି ମସ୍ତି ଚାଲିଥିଲା। ବଟ୍ ବୋଉ ମଝିରେ ମଝିରେ, ଆମେ ଯେତେବେଳେ ପଳେଇ ଆସିଥିଲୁ, ବୋଉ ଡରି ଯାଉଥିଲେ। ବୋଉ ଆସିକି ଆମକୁ ଏଇଠି ମାନେ ପାଟି କରୁଥିଲେ କି ନାଇଁ, ଟ୍ରେନ୍ରୁ ନ ଓହ୍ଲାଇବା ପାଇଁ। ଆମେ ପୁରୀ ସବଜି ଆଣିଥିଲୁ, ତ ସେଇଟା ଟ୍ରେନ୍ରେ ଖରାପ ହେଇଗଲା ସବଜିଟା। ତ ସେଥିପାଇଁ ଭାଇ ସିକନ୍ଦରାବାଦରେ ଆମେ ଯେତେବେଳେ ଟ୍ରେନ୍ ୱେଟ୍ କରିଥିଲା 20 ମିନିଟ୍, ତ ସେତେବେଳେ ଆମେ ଭାଇ ଆଉ ମୋ ହଜବେଣ୍ଡ ଯାଇଥିଲେ, ମାନେ 10 ନମ୍ବର ପ୍ଲାଟଫର୍ମରୁ ପୁରା ବାହାରକୁ, ଷ୍ଟେସନ ବାହାରକୁ ଯାଇ ଆଲଫାରୁ ଆମ ପାଇଁ ବିରିୟାନୀ ନେଇକି ଆସିଥିଲେ। ତ ଦିଦି, ମୁଁ ଏଇଠି ସବୁ ୱେଟ୍ କରୁଥିଲୁ କି ଯେ ଜଲ୍ଦି ଜଲ୍ଦି ଭାଇ ପଳେଇ ଆସନ୍ତୁ, ଏତେ ମାନେ ଦୂରକୁ ଯାଇଥିଲେ। ତ ଫାଇନାଲି ବିରିୟାନୀ ବି ଆସିଗଲା।
तो फ्रेंड्स, हम थोड़ी देर में पुणे पहुंचने वाले हैं। तो अभी ना हम आपसे तब मिलते हैं जब स्टेशन में मिलते हैं। फ्रेंड्स, हम पुणे पहुंच चुके हैं। तो देखिए आप, हम अभी आपसे घर पे मिलते हैं। बाय।
ତ ଫାଇନାଲି ଆମେ ପୁନେରେ ପହଞ୍ଚିଗଲୁ। ତ ବହୁତ ସାରା ସାମାନ ଆମର ଥିଲା। ତ ଆମେ ଲୋକ ଯେତିକି ନଥିଲୁ, ଆମର ସାମାନ ବହୁତ ହି ଅଧିକା ହେଇଯାଇଥିଲା, କାରଣ ଦିଦିଙ୍କର ବହୁତ ସାରା ମେଡ଼ିସିନ ଆସିଥିଲା। ତ ମୋ ହଜବେଣ୍ଡ ଆଗରୁ, ମ୍ୟାରେଜ୍ ଆଗରୁ ଆସିଥିଲେ ବାପା ବୋଉଙ୍କ ସହ, ବଟ୍ ମୋର ଏଇଟା ଫର୍ଷ୍ଟ ଟାଇମ୍ ପୁନେ। ତ ବହୁତ ସାରା ଜାଗା ବୁଲିବାର ଅଛି ଆଉ ବହୁତ ସାରା ମସ୍ତି କରିବାର ଅଛି। ତ ଆପଣମାନେ ମୋ ଭିଡ଼ିଓଟିକୁ ରେଗୁଲାରଲି ଦେଖୁଥିବେ ଆଉ ମୋ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଆମେମାନେ ଚାଲିଲୁ ଏବେ ଘରକୁ। ଆଉ ଆମର ଟ୍ରେନ୍ ଜର୍ଣ୍ଣିର ଏନ୍ଜୟମେଣ୍ଟ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଭାବରେ ଜଣେଇବେ।
ଫାଇନାଲି ସବୁ ହେଇଗଲା, ନିଅ ଏବେ। ଖାଲି ଛିନଛତରା ହେଲେ କେତେ ସମୟ ରହିଲାଣି?
ଛୋଟୁ ଈଶାନ ତାର ଛୋଟ ଲଗେଜ୍ ନେଇକି ଆଗେ ଆଗେ ତାର ଚାଲିଛି, ଶୁଣିବାର ବି ନାହିଁ। ମୁଁ ପଛରୁ ଡାକୁଛି, ମୁଁ ଏତେ ଜୋରରେ ଚାଲିପାରୁନି, ସେ ତାର ଆଗରେ ଏମିତି କେତେ ଫାଷ୍ଟ ଚାଲିଛି ଦେଖନ୍ତୁ।
तो फ्रेंड्स, हम घर आकर पहुंच चुके हैं। तो कल रात को ना जब हम आए थे तो बहुत सारा काम था, इसलिए हम शूट नहीं कर पाए थे। अभी सुबह हो चुकी है, तो अभी सब लोग बैठकर ब्रेकफास्ट कर चुके हैं। तो हम भी अभी सब चिल कर रहे हैं। तो हम बहुत थक गए थे ना, तो इसलिए कल का वीडियो नहीं बना पाए, इसलिए होम टूर वीडियो नेक्स्ट है। तो होम टूर में आपसे मिलते हैं। अभी के लिए बाय।